ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜି ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆଜିର ଦିନରେ କ'ଣ କ'ଣ ସବୁ ଶୁଭ କାର୍ଯ୍ୟ ଅଛି ଆମେମାନେ ଆଜି ଶ୍ରବଣ କରିବା। ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଦିବା 8 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ନବମୀ ତିଥି ପରେ ଆଜି ଦଶମୀ ତିଥି ଆଜି ଭୋଗ ହେଉଛନ୍ତି। ଆଜିର ତାରିଖ ଆଜି 5/3/2024 ମସିହା, ଆଜି ମଙ୍ଗଳବାର ଆଜି ରହୁଛି। ଆଜି ଗୋଟେ ଆଜ୍ଞା ବଢ଼ିଆ ଦିନ ଅଛି। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ଜୟନ୍ତୀ ଉତ୍ସବ ରହିଛି। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 4 ମିନିଟ୍ 22 ସେକେଣ୍ଡରେ ଆଜି ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ତାପରେ ସନ୍ଧ୍ୟା 5 ଘଣ୍ଟା 51 ମିନିଟ୍ 30 ସେକେଣ୍ଡରେ ଆଜି ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ଆଜି ନକ୍ଷତ୍ର ମୂଳା ନକ୍ଷତ୍ର ଦିନ 4 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ମୂଳା ଆଜି ନକ୍ଷତ୍ର ଭୋଗ ହେଉଛନ୍ତି। ଏବଂ ଆଜିର ଚନ୍ଦ୍ର ଆଜ୍ଞା ଧନୁ ରାଶିରେ ଆଜି ଚନ୍ଦ୍ର ଆଜି ଅହୋରାତ୍ର ଆଜି ଟିକେ ଭୋଗ ହେଉଛନ୍ତି। ତେଣୁ ଆଜିର ରାହୁକାଳ ରହୁଛି ଦିନ 2 ଘଣ୍ଟା 55 ମିନିଟରୁ 4 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁକାଳ ଟିକେ ରହୁଛି। ଆଜିର କାଳବେଳା ମଧ୍ୟ ଦିନ 1:26ରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ କାଳବେଳା ମଧ୍ୟ ରହିଛି। ଆଜିର ମାହେନ୍ଦ୍ର ବେଳା ମଧ୍ୟ ରାତ୍ର 7ଟା 30ରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ମଧ୍ୟ ରହୁଛି। ଏବଂ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଆଜ୍ଞା ଆଜି ଲାଗୁଛି। ଏବଂ ଆଜି ଯେଉଁମାନେ ଶ୍ରାଦ୍ଧ କରିବେ ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି କରିପାରିବେ। ଏବଂ ଆଜି ଆମମାନଙ୍କୁ ଲାଉ ଏବଂ କଳମ ଶାଗ ଖାଇବା ପାଇଁ ଆଜି ଆମକୁ ମନା କରାଯାଇଛି। ତେଣୁ ଆଜି ଯେଉଁମାନେ ଶୁଭ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଯଦି ଶୁଭ ସମୟ ଭିତରେ ଯଦି ଆମେମାନେ ସବୁ ଶୁଭ କାର୍ଯ୍ୟ କରିବା ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆମ ପାଖରେ ଆସି ପହଞ୍ଚି ପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମେଷ ରାଶିରେ ଆଜି ଟିକେ ବନ୍ଧୁ ସହଯୋଗ ଟିକେ ଦେଖାଉଛି। ଗୃହକୁ ଅତିଥିମାନେ ଆସିପାରନ୍ତି। ପିଲାମାନଙ୍କ ମଧ୍ୟରେ ଆଜି ଉତ୍ତମ ବୁଝାମଣା ଆଜି ସୃଷ୍ଟି ହେବ। ପାରିବାରିକ ଭିତରେ ଆଜି ଆନନ୍ଦର ବାତାବରଣ ଆଜି ଗୋଟେ ରହିବ। ଅବିବାହିତ ପିଲାମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ମଧ୍ୟ ଅତି ଉତ୍ତମ ରହିଛି। ଏବଂ ଆଶା କରିଥିବା ଦିଗରୁ ଆଜି ମଧ୍ୟ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଅଧିକାରୁ ଅଧିକା ଶୁଭଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତ ବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆସି ଆମମାନଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ ଆଜି ଟିକେ ଦୁର୍ଘଟଣାର ଭୟ ଟିକେ ଯୋଗ ରହିଛି। ଗୃହକୁ ଅତିଥିମାନେ ମଧ୍ୟ ଆସିପାରନ୍ତି, କିନ୍ତୁ ଯାନବାହନ ଚଲେଇଲା ବେଳେ ଆପଣ ଅତ୍ୟଧିକ ସତର୍କତା ଅବଲମ୍ବନ କରନ୍ତୁ। ବାହାରକୁ ବୁଲାଚଲା କରିବା ବେଳେ ଦେଖି ଚାହିଁ ଆଜି ଯାତ୍ରା କରନ୍ତୁ। ଅଧିକ ଧନ ମଧ୍ୟ ଆଜି ଆପଣଙ୍କର ଟିକେ ଖର୍ଚ୍ଚାନ୍ତ ହେଇପାରେ। ଗୃହରେ କାହାର ଶରୀର ଟିକେ ଖରାପ ହେତୁ ମନରେ ଟିକେ ଆଜି ଅଶାନ୍ତି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ମଧ୍ୟମର ଫଳ ରହିଛି ଏବଂ କୋର୍ଟ କଚେରୀ ମାମଲାରେ ଯେ ଆପଣଙ୍କୁ ସବୁ ପ୍ରକାର ମଧ୍ୟମ ଧରଣ ଫଳ ଆଜି ମିଳିବ। ଏବଂ ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣ ଉତ୍ତରୋତ୍ତର ଆଜି ଉନ୍ନତି ମଧ୍ୟ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆଜି ଆମମାନଙ୍କୁ ଆସି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଆପଣମାନେ ଯେକୌଣସି କର୍ମ ଆଜି ଆପଣ କରୁଛନ୍ତି ତା ଦେହରେ ଆପଣ ଆଜି ଖୁସି ଅନୁଭବ କରିବେ। ବାହାରକୁ ଯାତ୍ରା କରିପାରନ୍ତି। ଦେବତା ଦର୍ଶନ ମଧ୍ୟ ଆଜି ସୌଭାଗ୍ୟର ଗୋଟେ ଦିନଟିଏ ଅଛି ଏବଂ ଅଚାନକ ବନ୍ଧୁ ପ୍ରାପ୍ତି ହେତୁ ଅଟକିଥିବା କାମଟା କେତେକାଂଶରେ ଆଜି ପରିପୂର୍ଣ୍ଣ ହେଇଯିବ। ଏବଂ ପାରିବାରିକ ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ଆଜି ଗୋଟେ ରହିବ। ମହାପ୍ରଭୁଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତିର ଟିକେ ଯୋଗ ରହିଛି। କିନ୍ତୁ ମଧ୍ୟାହ୍ନ ପରେ ସାହି ପଡ଼ିଶାମାନଙ୍କ ସହିତ ଆଜି କୌଣସି ପ୍ରକାର ବାକବିତଣ୍ଡାରୁ ଆଜି ଆପଣ ଟିକେ ଦୂରେଇକି ରୁହନ୍ତୁ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସେଇ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଆଜି ଆମ ଉପରେ ଭୋଗ ହେବାକୁ ଅଛି, ସେ କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ଆଜି କର୍କଟ ରାଶିରେ ଆଜି ବନ୍ଧୁ ମିଳନର ଗୋଟିଏ ଯୋଗ ଦେଖାଉଛି। ଗୃହକୁ ଅଚାନକ ବନ୍ଧୁମାନଙ୍କର ଆଗମନ ଘଟିବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହେବ ଏବଂ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଶୁଭଫଳ ମଧ୍ୟ ଆଜି ପ୍ରାପ୍ତି ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣ ଉତ୍ତରୋତ୍ତର ଉନ୍ନତି ମଧ୍ୟ ଆଜି ଟିକେ ଯୋଗ ଦେଖାଉଛି ଏବଂ ଦେବତା ଦର୍ଶନ ମଧ୍ୟ ଟିକେ ଯୋଗ ରହିଛି। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନରେ ଆପଣ ଆଜି ଆପ୍ୟାୟିତ ହେଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଲାପୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଟିକେ ଆଜି ଆମ ଉପରେ ଭୋଗ ହେବା ପାଇଁ ଚାହିଁକିରି ବସିଛି, ସେ ଅସୁବିଧାଟା କୁଆଡ଼େ ଦୂର ହୋଇ ଆମମାନଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ସିଂହ ରାଶିରେ ଆଜି ଟିକେ ଶରୀର ଆପଣଙ୍କର ଟିକେ ଖରାପରେ ଯୋଗ ଟିକେ ଦେଖାଉଛି। ବହୁ ପୁରାତନ ରୋଗ ଆଜି ଆପଣଙ୍କ ଠାରେ ପୁଣି ଆଜି ଦେଖାଦେବ, ଯାହାଦ୍ୱାରା କି ମାନସିକ ସ୍ତରରେ ଆଜି ଆପଣ ଚିନ୍ତିତ ଅନୁଭବ ହେଇପାରନ୍ତି। ଆଉ ପରିବାର ଭିତରେ କାହାର ଟିକେ ଆଜି ଶରୀର ମଧ୍ୟ ଖରାପ ହେଇପାରେ। ଅଧିକା ଧନ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ଦେଖାଉଛି ଏବଂ ବାହାରକୁ ଯାତ୍ରା କଲାବେଳେ ଆପଣମାନେ ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ଦେବତାମାନଙ୍କର ଦର୍ଶନର ମଧ୍ୟ ଲାଭ ଯୋଗ ରହିଛି ଏବଂ କର୍ମଚାରୀମାନଙ୍କର କଥାକୁ ନେଇ ମନଟା କେତେକାଂଶରେ ଆଜି ଆପଣ ଦୁଃଖିତ ଆପଣ ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ନୁହେଁ ତଥା କୋର୍ଟ କଚେରୀ ମାମଲାରେ ଆଜି ଫଇସଲା ଆପଣଙ୍କ ସପକ୍ଷରେ ନ ଯାଇ ବିପକ୍ଷରେ ଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ରାଧାକୃଷ୍ଣଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆଜି ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆମମାନଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, କନ୍ୟା ରାଶିରେ ଆଜି ଆପଣ ଅଯଥା ଆଜି ଭ୍ରମଣର ଟିକେ ଯୋଗ ରହିଛି। ଆପଣ ଯେକୌଣସି କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯିବା ପାଇଁ ଚାହିଁଛନ୍ତି, ସେ କାର୍ଯ୍ୟଟା କେତେକାଂଶରେ ଆଜି ଅଟକି ଯାଇପାରେ। ଆଉ ବନ୍ଧୁମାନଙ୍କର ଛଳନାପୂର୍ଣ୍ଣ କଥା ଶୁଣି ମନଟା ଆଜି ଟିକେ ଆପଣ ଦୁଃଖିତ ଆପଣ ଆଜି ହେଇପାରନ୍ତି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। ବାହାରକୁ ବୁଲାଚଲା ମଧ୍ୟ ଆଜି କରିବା ପାଇଁ ଯାଇପାରନ୍ତି। କିନ୍ତୁ ଦେଖି ଚାହିଁ ଯଦି ଆମେମାନେ ଯଦି ଆଜି ଯାତ୍ରା କରିବା, ତାହେଲେ ଆମ ପାଇଁ ସେଇଟା ଆଜି ମଙ୍ଗଳମୟ ହେବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ମଧ୍ୟ ଆଜି ନାହିଁ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଆଜି ପ୍ରଦାନ କରିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, ଏ ଯେଉଁ ଅସୁବିଧାଟା ଆଜି ଆମ ଉପରେ ଭୋଗ ହେବା ପାଇଁ ଅଛି, ସେ ଅସୁବିଧାଟା କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ତୁଳା ରାଶିରେ ବହୁ ପୁରାତନ ରୋଗ ଯେଉଁ ଆପଣଙ୍କର ଆଜି ଅନୁଭବ କରୁଥିଲେ, ସେ ପୁରାତନ ରୋଗରୁ ଆଜି ଆପଣ ସୁସ୍ଥତା ଟିକେ ଅନୁଭବ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଅଛି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ ଏବଂ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ପରିବାର ଭିତରେ ଶରୀର କାହାର ଖରାପ ଟିକେ ରହିଥିବା ହେତୁ ମନଟା ଟିକେ ଅଶାନ୍ତି ଟିକେ ଅନୁଭବ କରିପାରନ୍ତି। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କ ପାଇଁ ଅନୁକୂଳ ମଧ୍ୟ ରହିଛି। ଧନ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଛି ଏବଂ ଧନ ଲାଭର ମଧ୍ୟ ଟିକେ ଯୋଗ ରହିଛି। ଦେଖିବାକୁ ଗଲେ ମୋଟାମୋଟି ଭାବେ ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ପରିସ୍ଥିତି ଗୋଟେ ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସକାଳୁ ସକାଳୁ ଗୋମାତାଙ୍କୁ ଯଦି କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆମମାନଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ବିଛା ରାଶିରେ ଆଜି ବ୍ୟୟ ବୃଦ୍ଧିର ଟିକେ ଯୋଗ ରହୁଛି। କୌଣସି କାରଣକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ହୋଇପାରନ୍ତି। ଗୃହକୁ ଅତିଥିମାନେ ଆଜି ମଧ୍ୟ ଆସିପାରିବେ, ଯାହାଦ୍ୱାରା କି ଧନ ଖର୍ଚ୍ଚାନ୍ତର ଟିକେ ଯୋଗ ରହିଛି ଏବଂ କୌଣସି କାରଣବଶତଃ ହେଉଥିବା କାମଟା ଆଜି କେତେକାଂଶରେ ଆଜି ଟିକେ ଅଟକି ଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି ଏବଂ ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ ତଥା ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆଜି ମଧ୍ୟ ଆପଣଙ୍କ ପ୍ରାପ୍ତିର ଟିକେ ଯୋଗ ରହିଛି। ମଧ୍ୟାହ୍ନ ପରେ ଆଜି ଗୃହରେ ଗୋଟେ ଆନନ୍ଦର ବାତାବରଣ ଆଜି ଗୃହରେ ରହିବ ତଥା ପିଲାମାନଙ୍କ କଥାକୁ ନେଇ ଆଜି ଆପଣ ଚିନ୍ତିତ ମଧ୍ୟ ହୋଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଅସୁବିଧା ଦୂର କରି ଶୁଭ ଫଳକୁ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ସେଇ ନାଲି କିମ୍ବା ଧଳା ଛିଟ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆମ ଉପରେ ଆଜି ଆସି ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ଧନୁ ରାଶିରେ ଆଜି ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ସଫଳତାର ଟିକେ ଯୋଗ ଟିକେ ଦେଖାଉଛି। ଗୃହକୁ ଅତିଥିମାନେ ମଧ୍ୟ ଆସିପାରନ୍ତି ଏବଂ ବିବାଦୀୟ କ୍ଷେତ୍ର ଆଜି ସମାଧାନ ହୋଇ ଆଜି ଆପଣଙ୍କ ମନଟା କେତେକାଂଶରେ ଶାନ୍ତି ଆଜି ଆପଣଙ୍କୁ ପ୍ରଦାନ କରିବ ଏବଂ ଭଲ ଭଲ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ଟିକେ ହେଇପାରନ୍ତି। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି ଏବଂ ପତି ପତ୍ନୀଙ୍କର ମଧ୍ୟରେ ସମ୍ପର୍କ ଅତି ମଧୁର ଆଜି ରହିବ ଏବଂ ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତିର ଟିକେ ଯୋଗ ରହିଛି। ବହୁତ ଦିନରୁ ଚାଲି ଆସିଥିବା ମାନ ମନାନ୍ତର ଆଜି ତୁଟି ଆଜି ବିଭିନ୍ନ ପ୍ରକାର ଉପାୟରେ ସବୁ ପ୍ରକାର ଶୁଭଫଳ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଟିକେ ଯୋଗ ରହିଛି ଏବଂ ଗୃହରେ ଥିବା ଅବିବାହିତ ପିଲାମାନଙ୍କ ପାଇଁ ଆଜି ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବନା ମଧ୍ୟ ଆଜି ଆସିପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି ପାଇଁ ଆପଣ ଆଜି କାମ କରନ୍ତୁ। ଆଜି ହଳଦୀ କିମ୍ବା ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜ୍ଞା ଗୃହରେ ଥିବା ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ପିତାମାତାଙ୍କର ଶୁଭ ଆଶୀର୍ବାଦରୁ ସବୁ ପ୍ରକାର କଷ୍ଟ ଦୂର ହୋଇ ଆମକୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ମକର ରାଶିରେ ବିଭିନ୍ନ ପ୍ରକାର ଦିଗରୁ ଆଜି ଅପମାନିତ ହେବାର ଟିକେ ଯୋଗ ଦେଖାଉଛି। ବନ୍ଧୁମାନଙ୍କର ଛଳନାପୂର୍ଣ୍ଣ କଥା ଆପଣଙ୍କୁ ଆଜି ବ୍ୟଥିତ ଟିକେ କରିପାରେ ଏବଂ ଅଧିକ ଧନ ଖର୍ଚ୍ଚାନ୍ତର ମଧ୍ୟ ଆଜି ଟିକେ ଯୋଗ ରହିଛି। ଗୃହକୁ ଅତିଥିମାନେ ଆସିବା କ୍ଷଣି ମନ ଭିତରେ ଥିବା ଯେଉଁ ଉତ୍ସାହଟା ସେ ଆଜି କେତେକାଂଶରେ ଦୂର ହୋଇ ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳ ଆଜି ଆପଣଙ୍କୁ ଦେଖାଇବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ମଧ୍ୟ ଆଜି ଗୃହକୁ ଆଜି ଆସିପାରେ। ବିଭିନ୍ନ ପ୍ରକାର ଉପାୟରୁ ଧନ ଲାଭର ଯୋଗ ସହିତ ଧନ ଖର୍ଚ୍ଚାନ୍ତର ମଧ୍ୟ ଆଜି ଟିକେ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ଯେହେତୁ ଆଜି ଆପଣଙ୍କର ଟିକେ ଘାତବାର ଟିକେ ଆଜି ଭୋଗ ହେଉଛି, ତେଣୁ ଆପଣଙ୍କୁ ଆଜି ଗୋଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆମମାନଙ୍କୁ ଆଜି ଆସି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, କୁମ୍ଭ ରାଶିରେ ଆଜି ଆପଣ ଯେକୌଣସି ଜାଗାକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଯାତ୍ରାରେ ଆଜି ବିଭିନ୍ନ ପ୍ରକାର ଉପରେ ସବୁ ପ୍ରକାର ଶୁଭ ଫଳ ଆଜି ପ୍ରାପ୍ତି ହେବ। ଗୃହକୁ ଅତିଥିମାନେ ଆସିପାରନ୍ତି, ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ପୁରାତନ ରୋଗ ଆଜି ଆପଣଙ୍କ ପାଖକୁ ଟିକେ ଦେଖାଦେଇପାରେ ଏବଂ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା କେତେକାଂଶରେ ଆଜି ପରିପୂର୍ଣ୍ଣ ହେଇଯିବ ଏବଂ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟ ସବୁ ପ୍ରକାର ଶୁଭଫଳ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଭଲ ଦିନଟିଏ ମଧ୍ୟ ଅଛି ଏବଂ ଅବିବାହିତମାନଙ୍କ ପାଇଁ ଆଜି ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଗୋଟେ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଆଜି କିଛି ଆମ ଉପରେ ଆଜି ପଡ଼ିବାକୁ ଅଛି, ସେସବୁ ଦୂର ହୋଇ ଆମ ଉପରେ ଆଜି ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ସବା ଶେଷ ରାଶି ଆଜି ମୀନ ରାଶିରେ ଆଜି ଆପଣଙ୍କର ଆୟରେ ଟିକେ ବୃଦ୍ଧିର ଟିକେ ଯୋଗ ରହିଛି, ଧନପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କର ଧନପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ଆଜି ଆପଣଙ୍କର କେତେକାଂଶରେ ସମ୍ପୂର୍ଣ୍ଣ ହେଇଯିବ ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ ମଧ୍ୟ ଟିକେ ଆଜି ମଧ୍ୟ ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣ ଉତ୍ତରୋତ୍ତର ଉନ୍ନତି ମଧ୍ୟ ଆଜି କରିପାରନ୍ତି। ଆଶା କରିଥିବା ଦିଗରୁ ଆଜି ମଧ୍ୟ ଆପଣଙ୍କୁ ଧନପ୍ରାପ୍ତିର ଟିକେ ଯୋଗ ରହିଛି। ଗୃହରେ ବୟୋଜ୍ୟେଷ୍ଠମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ମଧ୍ୟ ହେବ। ଅଟକିଥିବା କାମଟା କେତେକାଂଶରେ ପରିପୂର୍ଣ୍ଣ ହେତୁ ମନଟା ଆଜି ଟିକେ ଆପଣ ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଉତ୍ତମ ଫଇସଲା ଆଜି ଆପଣଙ୍କ ସପକ୍ଷରେ ମଧ୍ୟ ଯିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆହୁରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ, ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ସକାଳୁ ସକାଳୁ କିଛି କାଉ, ପାରା, ଜନ୍ଦା, ପିମ୍ପୁଡ଼ି ଏଇମାନଙ୍କୁ ଯଦି ଆପଣ କିଛି ଖାଦ୍ୟ ପ୍ରଦାନ କରି ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା କିଛି ଆମ ଉପରେ ଆଜି ଭୋଗ କରିବାକୁ ଅଛି, ସେ ଅସୁବିଧାଟା ଦୂର ହୋଇ ଆମ ଉପରେ ଆଜି ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଆମେ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ।